ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ସ୍ୱାଇଁ ସ୍ୱାଗତ କରୁଛି ଆହୁରି ଏକ ନୂଆ ଭିଡ଼ିଓକୁ। ମୁଁ ଆଜି ବା ଏବେ ପୁରୀରେ ଅଛି। ପୁରୀରେ ରହିବାର କାରଣ ପ୍ରବାସୀ ଓଡ଼ିଆ ଚାରିକ୍ରମା କରୁ ପରିକ୍ରମା ଭିଡ଼ିଓ କରୁଛି। ଏହା ପ୍ରାୟ 5-7 ଦିନ ପର୍ଯ୍ୟନ୍ତ, 5-7 ଦିନ ପର୍ଯ୍ୟନ୍ତ ପୁରୀର ବିଭିନ୍ନ ଲୋକମାନଙ୍କର ମତାମତକୁ ଆପଣଙ୍କ ସହିତ ସେୟାର କରିବ। ମୁଁ କିଛି ପୁରୀକୁ ଆସିଥିବା ଭକ୍ତମାନଙ୍କର ମତାମତ ସଂଗ୍ରହ କରୁଥିଲି, ତାଙ୍କର ଅନୁଭବକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଦେଖନ୍ତୁ ଯେ ପୁରୀକୁ ଆସିଥିବା କିଛି ଭକ୍ତମାନଙ୍କର ମତାମତକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଦେଖନ୍ତୁ ଓ ମୋତେ ଆପଣଙ୍କର ମତାମତ ଦେବାକୁ ଅନୁରୋଧ କରୁଛି। କେମିତି ମୋ ଚ୍ୟାନେଲ ଆଗକୁ ଯାଇପାରିବ, ସେ ପାଇଁ ଆପଣଙ୍କର ମତାମତ ଏକାନ୍ତ ଆବଶ୍ୟକ। ନମସ୍କାର। ଜଗନ୍ନାଥ ଦର୍ଶନ କରି ବମ୍ବେରୁ ବାଙ୍ଗଲୋରରୁ ଆସିଛନ୍ତି। ଆକୁ ପଚାରି ବୁଝିବା, ଅନୁଭୂତି ପଚାରି ବୁଝିବା କ'ଣ ଆଙ୍କର ସେ କହୁଛନ୍ତି, କ'ଣ ଅନୁଭୂତି ଓଡ଼ିଶା ବାରରେ, ଜଗନ୍ନାଥଙ୍କ ବାରରେ କ'ଣ ଅନୁଭୂତି ପଚାରି।
हम आया इधर।
कल से?
हाँ।
कितने दिन रुकेंगे?
अभी कल का दिन है और हाँ, आप परसों जाएगा।
और एक दिन रोकी रोकी भागेंगे, कल परसों भागेंगे। आपका घर किधर है?
बॉम्बे, बॉम्बे।
बॉम्बे किधर?
भाईंदर।
आप थोड़ा बता दीजिए, आपका नाम क्या है?
लीना अल्पेश शाह।
हाँ, किधर आए आप? बॉम्बे।
मेरे को बहुत अच्छा लगा उड़ीसा।
किधर आप, किधर किधर का?
मैं बॉम्बे के।
बॉम्बे का।
हाँ,
ये भी आपका बॉम्बे का चैनल है।
हाँ।
ये उड़िया बॉम्बे का लोकल चैनल है, प्रवासी उड़िया।
हम बड़ौदा से आए हैं। मेरा नाम है मीनाक्षी सेठ।
हाँ।
ये मेरे हस्बैंड योगेश सेठ। अभी कल का हम देखेंगे कि कल भी हमें कितना अच्छा अनुभव हुआ है। अभी उनके मौसा गुंडीचा में हम आए हैं, गुंडीचा में हम आए हैं और हम देखेंगे कि
जोर से बोलो, साउंड वाले जोर तरह बोलो। हाँ।
यहाँ के दर्शन हमें कैसे हो रहे हैं।
भाई, आपको थोड़ा बोलो, बताओ कुछ बारे में कुछ बताओ।
नहीं, इधर ये बहुत अच्छा है और मज़ा आ गई। और भगवान पहली बार हम देखने आए हैं कि भाई जगन्नाथ जी का वरघोड़ा इधर गुजरात से, बड़ौदा से हम आए हैं और 3 दिन रहने के लिए मालूम पड़ेगा कि भगवान।
ये पहली बार है ना? पहला था, पहली बार आया?
हाँ, पहली बार आए, पहली बार हम आए और स्पेशल जगन्नाथ जी मंदिर का और भगवान का वरघोड़ा देखने के लिए आए हैं।
सर, आपको बताओ कुछ, किधर आए आप?
मैं तो ये बालूरघाट से है।
किधर से?
बालूरघाट। आप नहीं जानते, ये वही रहता हूँ।
बोलो ना जरा।
कोलकाता से।
अरे बोलो ना, बारे में जरा बताओ कुछ अनुभव।
मैं क्या बताऊँ?
ଆପଣ ନାଁ କ'ଣ?
ମୋ ନାଁ ନରସିଂହ।
ଆଜ୍ଞା, ଜୋର କୁହନ୍ତୁ, ଶୁଭୁ ନାହିଁ, ମାଇକ୍ ଅଛି।
ନରସିଂହ।
ନରସିଂହ। କେଉଁଠୁ ଆଇଛନ୍ତି, କେଉଁଠୁ?
ଆନ୍ଧ୍ରପଟେ।
ଆନ୍ଧ୍ରପ୍ରଦେଶ। ଯେଉଁ ଆପଣ ଯେଉଁ ଆସିଛନ୍ତି, ଏ ଯେଉଁ ପୁରୀ କେତେ ଥର ଆସିଛନ୍ତି?
ଆମେ ଆସିଲୁନି 15 ବର୍ଷ ପାଖ।
କିଛି ଆପଣ ଅନୁଭୂତି କହିଲେ। 15 ବର୍ଷରେ ଆସୁଛନ୍ତି ପୁରୀ ଅଛି, ଆପଣ ଜଗନ୍ନାଥ ମନ୍ଦିର, ଆମର ପୁରୀ ସହର, ଶରଧାବାଡ଼ି, ବଡ଼ ଦାଣ୍ଡ, କିଛି ଅନୁଭୂତି କହିଲେ ଆପଣ 15 ବର୍ଷ ଭିତରେ ଅନୁଭୂତି କହିଲେ।
15 ବର୍ଷ ଭିତରେ ଏଇଠି ଗୋଟେ କାଳୀ ପୂଜା ହେଉଥାଏ, ଧୁନି ଥିଲା ଏଇଠି।
କୁହନ୍ତୁ, ଆପଣ ଅନୁଭୂତି କୁହନ୍ତୁ, ଆମ ଜଗନ୍ନାଥଙ୍କ ବାରରେ, ମହିମା ବାରେ କିଛି ଅନୁଭୂତି କହିଲେ। ଆଜ୍ଞା, କୁହନ୍ତୁ।
ଏଇ ଯେଉଁ ସାଧୁ ଆଖଡ଼ା ଏଇଠି ଥାଏ, ନାଗେନ୍ତୀ ମାନେ ଆସିଥାଏ, ତ୍ରାହି କାଳିଆ। ଏଠାରେ ହେଇଥିଲା ପବିତ୍ର ବିଶ୍ୱ ପବିତ୍ର ରଥଯାତ୍ରା। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ବ୍ରହ୍ମଣେ ନମଃ। ଏ ଜୀବ ସାଧୁ ସଙ୍ଗେ ବିନୁ ଲଭି ନ ପାରେ ମୋର ତନୁ।
ଜୋର କୁହନ୍ତୁ, ମାଇକ୍
ସନ୍ତ ସଙ୍ଗ ନାବେ ବସି ନିସ୍ତର ଘୋର ଜଳରାଶି। ଏଇ ଆଖଡ଼ାରେ ଥିଲା ସେମିତି ତ୍ରାହି କାଳିଆ ବୋଲି ଥିଲା, ସେଇ ଆଶ୍ରମରେ କରିଥିଲେ, ତାଙ୍କର ଧୁନି ଚାଲିଥିଲା, ପ୍ରତ୍ୟେକ ବର୍ଷ ଚାଲୁଥାଏ। ମୁଁ ଏବେ ମଧ୍ୟ ଆସିଲି, ଏଠାକୁ ଆସି ପହଞ୍ଚିଲି, ଦେଖିଲି ଯେ ବିଚିତ୍ର ସବୁ ଜାଗା ହୋଇଯାଇଛି। ଆମେ କିଛି ଜାଣିପାରିଲୁନୁ। ଆଉ କିଏ ବାବା ନାହାନ୍ତି, କେହି ନାହାନ୍ତି ଏଠି। ଶ୍ରୀ ଜଗନ୍ନାଥଙ୍କର ଧୁନି ଆଖଡ଼ା, ସାଧୁ ବାବାମାନଙ୍କର, ହଁ, ସେମିତି ସାଧୁମାନଙ୍କର ସବୁ ମେଳନ ହେଉଥାଏ। ଏଠି ସମସ୍ତେ ବସିକି ଆନନ୍ଦ ପ୍ରସାଦ ସେବନ କରୁଥାଏ। ସମସ୍ତେ କିଏ କ'ଣ କ'ଣ ପୂଜା ବିଧି କରୁଥାଏ, କିଏ ଭଜନ ଗୀତ ଗାନ ଗାଉଥାଏ, ସେମିତି ଆନନ୍ଦରେ ଚଳୁଥାଏ ରଥଯାତ୍ରାର ନବଦିନ ସେମିତି ଏଠାରେ ପୁଣି ଏଇ ବର୍ଷ ଟିକେ ବନ୍ଦ ହେଇଯାଇଛି, ତେଣୁକରି ଆମର ମନଟାକୁ ଦୁଃଖିତ।
ଯିବେ? ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ କ'ଣ?
ମୋ ନାଁ ହେଲା ବିଭୂତି ଭୂଷଣ ଧର।
ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଆମର ଅନୁଗୁଳ ଜିଲ୍ଲା ତାଳଚେର ସବ୍ ଡିଭିଜନ।
ଆପଣ କେତେ ବର୍ଷ ଆସୁଛନ୍ତି?
ମୁଁ 1974 ମସିହାରେ ପ୍ରଥମେ ରଥଯାତ୍ରା ଦେଖିଥିଲି। ଆମେ ଗାଁରୁ ଚାରି ଜଣ ଆସିଥିଲୁ। ମୁଇଁ ନବମ ଶ୍ରେଣୀ ପଢ଼ୁଥାଏ। ଆଉ ତିନି ଜଣ ଆମ ଦୁଇ ତିନି ବ୍ୟାଚ୍ ଉପର ବାଲା ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପଢ଼ୁଥିଲେ। ଆମେ ଚାରି ଜଣ ଆସି ଆମେ 74 ମସିହା, ମାନେ 51 ବର୍ଷ ହେଇଗଲା।
ଆପଣ 74 ହିସାବ ତାପରେ ଇଏ ହେଲା ଶ୍ରୀକ୍ଷେତ୍ର। ଶ୍ରୀ ଆଉ କିଛି ଆଉ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତଙ୍କର ନାଥ ବସିছে। କାରଣ ଯଦି ଆମେ ଭଗବାନ କୃଷ୍ଣ ବା ଜଗନ୍ନାଥଙ୍କର ତାଙ୍କର ଜୀବନ ଚରିତ୍ର ଯାହା ଆମେ ଇଏ କରିବା ଶାସ୍ତ୍ର ଅନୁସାରେ, ସେ ଜନ୍ମ ହେଇଥିଲେ ଆମର ଗୋପ ବୃନ୍ଦାବନ ମଥୁରା।
ଆଜ୍ଞା।
ସେ କର୍ମ କରିଥିଲେ ଗୁଜୁରାଟ ଦ୍ୱାରକା ଜରାସନ୍ଧ, ଏବଂ ତାଙ୍କର ଶେଷ ବ୍ରହ୍ମ ବା ତାଙ୍କର ମହାପ୍ରାଣ ବା ଜଗନ୍ନାଥ ଭଗବାନ କୃଷ୍ଣ ଯେତେବେଳେ ତାଙ୍କର ସ୍ୱର୍ଗଧାମ ବା ବୈକୁଣ୍ଠ ଧାମକୁ ଗଲେ, ତାଙ୍କର ବ୍ରହ୍ମ ବା ତାଙ୍କର ଏଠି ସବୁଦିନ ପାଇଁ ଆମର ଶ୍ରୀକ୍ଷେତ୍ର ଜଗନ୍ନାଥ ପୁରୀରେ ଧାମ ସବୁ ପର୍ଯ୍ୟନ୍ତ ରହିଲା। ତେଣୁ ଯେମିତି ଆମର କୁହାଯାଏ ଯେ ବହୁ ଲୋକଙ୍କର ବାଣୀ ଈଶ୍ୱର ବାଣୀ, କିନ୍ତୁ ବହୁ ଲୋକଙ୍କର ଦର୍ଶନ ହିଁ ଈଶ୍ୱର ଦର୍ଶନ।
ଆଜ୍ଞା।
ଆଉ ବର୍ତ୍ତମାନ ଯେଉଁ ଏୟାରପୋର୍ଟ ହେଇଯିବ, ମୁଁ ଭାବୁଛି ଆଉ 10 ବର୍ଷ ବେଳକୁ ଆମର ଏତେ ଫରେନର୍ସ ଆସିବେ ବଡ଼ଦାଣ୍ଡ ଦେଖିବା ପାଇଁ।
ଆଜ୍ଞା।
ଆଉ ଏ ଦାଣ୍ଡ କୋଉ ହଜାର ହଜାର ବର୍ଷର ଗୋଟେ ତିଆରି ହେଇଛି, ହିସାବ କରନ୍ତୁ, ଏପର୍ଯ୍ୟନ୍ତ ବି ଆମର ସେଇ ଜଗନ୍ନାଥଙ୍କ ଦୟାରୁ ବର୍ତ୍ତମାନ ଚାଲିଛି। ଆଉ କ'ଣ?
Thank you.
ଧନ୍ୟବାଦ।
ଆପଣ କହିଲେ ଆଜ୍ଞା, କହିଲେ ଆପଣଙ୍କର ନାଁ କ'ଣ?
ସୁରେଶ ଚନ୍ଦ୍ର ସାହୁ।
ଜୋର କୁହନ୍ତୁ।
ବଡ଼ ପାଟିରେ।
ସୁରେଶ ଚନ୍ଦ୍ର ସାହୁ।
ମାନେ କିଛି ଅନୁଭୂତି କହିଲେ, ଆପଣ ଜଗନ୍ନାଥ ଆଉଛନ୍ତି, ଆପଣ ଯେଉଁ ଆଉଛନ୍ତି, ପୁରୀ ଆସିଛନ୍ତି, ଆଉ ଆପଣଙ୍କର ଅନୁଭୂତି କହିଲେ ଆମ ଜଗନ୍ନାଥଙ୍କ ବାରେ କହିଲେ କିଛି ଅନୁଭୂତି।
ଜଗନ୍ନାଥ ମୁଁ ଆଜ୍ଞା ଆସିବା ତ ବହୁତ ବର୍ଷ ହେଇଗଲାଣି।
ଆଜ୍ଞା।
କିନ୍ତୁ ମୁଁ ଯେତେବେଳେ ଆସିଥିଲି, ବଡ଼ଦାଣ୍ଡ ଭିତରେ ଦୋକାନ ବଜାର ମାନେ ରାସ୍ତା ନଥିଲା।
ଆଜ୍ଞା।
ଖାଲି ଜଙ୍ଗଲ ଏକ ସବୁ ଦୋକାନ ବଜାର ଲାଗିଥିଲା।
ଆଜ୍ଞା।
ଆଉ ଆମେ ସେତେବେଳେ ମଣ୍ଡପ ଯେଉଁ ପାଖରେ ବରଗଛ ପାଖରେ ବସିକି କୀର୍ତ୍ତନ କରୁ, ଏଇ କରୁ।
ବଡ଼ ପାଟିରେ।
ଆଜ୍ଞା।
କିଛି ଏ ନାହିଁ। ବର୍ତ୍ତମାନ ଯେଉଁ ଆମ ଏଇ ଯେଉଁ ସରକାର କରିଛି, ଯେ ବଡ଼ ସୁବିଧା ଆମକୁ ଟେକର ଷ୍ଟାଣ୍ଡରୁ ନେବା ପାଇଁ ଖାଲି ବୟସ୍କ ଲୋକ ସୁବିଧା କରିଛି, ଆଉ ଯିବା ପାଇଁ ସୁବିଧା। ଆଉ ବର୍ତ୍ତମାନ ପୁଣି ଭିଡ଼ ବହୁତ ହେଲାଣି, ଲୋକ ବହୁତ ଭିଡ଼ ହେଇଗଲା। ସେତେବେଳେ ଲୋକ କମ୍ ଥିଲା, ଆମେ ଯେତେବେଳେ ଆସୁଥିଲୁ। ସମୁଦ୍ର କୂଳ ବୁଲିକିନି ଯାଉ, ଦେଖିନି ଠାକୁରଙ୍କୁ ଆଉ।
ବଡ଼ ପାଟିରେ।
କେତେ ବର୍ଷ ଆସ ଏମିତି କେତେ ବର୍ଷ ଆସିଲେଣି?
ଆଜ୍ଞା।
କେତେ ବର୍ଷ ଆସୁଛନ୍ତି?
ମୁଇଁ ଆସିବାଟା ପ୍ରାୟ ହଁ, 75 ମସିହା ଆଡ଼ୁ।
60 ବର୍ଷ। ନା, ଆପଣଙ୍କ ବୟସ ବର୍ତ୍ତମାନ କେତେ?
74। ମୋର ବୟସ 83 ବର୍ଷ।
83 ବର୍ଷ ଆପଣ ଆସୁଛନ୍ତି ନା?
ଆଜ୍ଞା, ପ୍ରାୟ ଆସୁଛି।
କେଉଁଠୁ ଘର କହିଲେ ଆପଣ?
ଆମର ତାଳଚେର ଆଜ୍ଞା।
ଚାଲ ଆଜ୍ଞା।
ମାଲ ପାଖରେ।
ଠିକ୍ ଅଛି।
ନାଁ ହେଉଛି ଅନ୍ତର୍ଯାମୀ ମହାପାତ୍ର।
ଆଜ୍ଞା।
ଆଜକୁ ପ୍ରତିବର୍ଷ ମୁଁ ଏଇ ରଥଯାତ୍ରାକୁ ଆସେ, ଏଇ ଗୁଣ୍ଡିଚା ମନ୍ଦିର ପାଖରେ ଏଇ ବରଗଛ ମୂଳେ ବସିକିରି ସାଧୁସନ୍ଥଙ୍କର ଦର୍ଶନ କରେ।
ଆଜ୍ଞା।
ଲାଷ୍ଟରେ ଠାକୁର ଆସିକି ପହଞ୍ଚିଲେ ଠାକୁରଙ୍କୁ ଦର୍ଶନ କରେ।
ଆଜ୍ଞା।
କାଲି ସକାଳ ରାତି 4ରେ ରଥ ଉପରେ ଠାକୁର ଥାଆନ୍ତି, ତାଙ୍କୁ ଶେଷ ଦର୍ଶନ କରିକିରି ମୁଁ ଫେରେ ଯାଏ।
ଆଜ୍ଞା।
ଏଣୁ ତାଙ୍କ କୃପା ନହେଲେ ଏଇ ଆଣ୍ଠୁ ଗଣ୍ଠି ଧରିକି ଏଇ ଅବସ୍ଥାରେ ବି ଏଠି ଆସିହେବନି। ଏଣୁ ତାଙ୍କ ଗୋଟେ ମନ ଯେତିକି ଦେବ, ସେ କହିଲେ ମୋତେ ଯିଏ ଯେତିକି ଚାହିଁବ ମୁଁ।
ଭଗବାନଙ୍କର ଇଏ କ'ଣ ଆପଣ ତିନି ଜଣ ସାଙ୍ଗ ହେଇ ଆସିଥିଲେ?
ହଁ।
ଏକା ଗାଁ ପାଖର?
ନାଇଁ, ଆମ ଘର ସେଇ ଅନୁଗୁଳ।
ଆଜ୍ଞା।
ଅନୁଗୁଳ ବାବୁ।
ଭାଇନା କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ନାଁ ହେଉଛି ଅନ୍ତର୍ଯାମୀ ମହାପାତ୍ର।
ଏ ଅନୁଭୂତି କହିଲେ ଆପଣଙ୍କର ଇଏ ବଡ଼ ଦାଣ୍ଡ ଆପଣଙ୍କର।
ଠାକୁରଙ୍କର ତ ବହୁତ ଅନୁଭୂତି। ମୁଁ ଆଜକୁ ବହୁତ ଦିନ ହେଲା ନା ମୁଁ ଏଠିକି, ମୋତେ ହେଲା ନା 75 ବର୍ଷ, ତଥାପି ମୁଁ 10-20 ଥର ଠାକୁରଙ୍କୁ ଆସିକି ଦର୍ଶନ କରି ଯାଇଛି। ଆଉ ଯେଉଁଟା ମୁଁ ଚିନ୍ତା କରି
ଜୋର ଟିକେ କୁହନ୍ତୁ। ହଁ, ମାଇକ୍ ଆସୁଛି, ହଁ କୁହନ୍ତୁ।
ଏଣୁ ଆସିକିରି ଜଗନ୍ନାଥଙ୍କୁ ମୁଁ ଟିକେ ଦର୍ଶନ କରିକିରି କାଲି ସକାଳୁ ଫେରେ ପଳେଇବି ଆଉ କ'ଣ। କିନ୍ତୁ ଯେତେ ବାଧାବିଘ୍ନ ଥିଲେ ବି ସୁଦ୍ଧା ତାଙ୍କ ଦୟାରୁ ମୁଁ ଆସିକି ତାଙ୍କ ଦର୍ଶନ ବଡ଼ଦାଣ୍ଡରେ ମୁଁ ଟିକେ କରିକିରି ଯାଏ। ବର୍ତ୍ତମାନ ମୁଁ ଚାଲିବାରେ ଅକ୍ଷମ, ତଥାପି ଗୋଟେ ଛୋଟ ଲୁନା ଧରିକିରି ଭୁବନେଶ୍ୱରରୁ ଆସିକିରି ଏଠି ପହଞ୍ଚିଛି। ଠାକୁର କାଲି ଦର୍ଶନ କରିକିରି ଏଠୁ ଯିବି ବୋଲି ବସିଛି ଆଉ।
ପ୍ରତିବର୍ଷ ଆସନ୍ତି?
ପ୍ରାୟ ମଝିରେ ମଝିରେ ଗୋଟେ ବର୍ଷ ବନ୍ଦ ହୁଏ, କିନ୍ତୁ ପ୍ରାୟ ବହୁତ ଦିନ ପ୍ରତିବର୍ଷ ଆସେ। ନହେଲେ ଗୁଣ୍ଡିଚାକୁ ଆସିବି ଆଉ ବାହୁଡ଼ାକୁ। ଠାକୁରଙ୍କର ଆଶୀର୍ବାଦ ବହୁତ ଅଛି, ଆଉ ତାଙ୍କ କୃପାରୁ ମୁଁ ଯାହା ଚାହିଁଛି ମଧ୍ୟ ଜଗନ୍ନାଥ ମୋତେ ତାହା ସବୁ ଦେଇଛନ୍ତି।
ଠିକ୍ ଅଛି।
ଆଉ ଏପରି ଆଉ କରିପାରେ, ସିଏ ଆମକୁ ନିଜର କରିକିରି ପାଖରେ ଧରିବେ। ଯଦି ତାଙ୍କୁ ଆମେ ନିଜର ନ କରିପାରିବା, ସେ ମଧ୍ୟ ଆମ ପାଖକୁ ଆସିପାରିବେନି। ବିଶ୍ୱାସ ଅଛି ଆଉ ହିନ୍ଦୁ ଧର୍ମ ଅନୁସାରେ ଆସିଛୁ ଆଉ।
भाई, आपका नाम क्या है?
मेरा नाम धर्मेंद्र है। जय जगन्नाथ। मेरा नाम धर्मेंद्र है, डिस्ट्रिक्ट रेवाड़ी, हरियाणा का रहने वाला हूँ। इधर पुरी धाम में आया, पुरी धाम में आया हूँ बाबा जगन्नाथ जी के दर्शन करने रथ यात्रा में।
जोर जोर थोड़ा बोलो, हाँ?
बाकी यहाँ आने से आदमी को दिल को बहुत शांति मिलती है और बाबा जगन्नाथ हर आदमी की मनोकामना भी पूरे करते हैं।
बाबा जगन्नाथ की यात्रा बहुत बढ़िया यात्रा है, रथ यात्रा भी अच्छी है। यहाँ बाबा के मत्था टेकने से आदमी का हर इच्छा पूरी होती है। बाबा जगन्नाथ जी के धाम हर आदमी को आना चाहिए।
पहली बार आया ना, पहले आया था?
नहीं, मैं वैसे 2-3 बार आ चुका, रथ यात्रा में पहली बार आ रहा हूँ।
हाँ जी।
रथ यात्रा पहली बार देखा।
हाँ जी।
बाकी 1-2 बार पूरी बाबा जगन्नाथ जी के मैं मत्था टेक चुका हूँ।
कितने दिन रुकेंगे आप?
मैं यहाँ रुकूंगा 3 दिन।
3 दिन बाद भागेंगे हरियाणा?
2-3 दिन। नहीं, मैं इधर भुवनेश्वर में रहता हूँ।
गाँव?
गाँव डिस्ट्रिक्ट रेवाड़ी, हरियाणा।
हरियाणा।
हरियाणा का रहने वाला हूँ। बाकी इधर यात्रा में आया हूँ।
आप पहली बार देखेंगे?
हाँ, पहली बार।
ये देखो, आप एंजॉय करो आपको भगवान का, प्रभु का।
जय जगन्नाथ।
जय जगन्नाथ। हम पूरी रथ यात्रा में कंटिन्यू 3 साल आ रहे हैं और आगे पीछे दो एक बार आ गए। पूरी रथ यात्रा में आके आदमी को शांति मिलती है। हम यहाँ पे अपनी मनोकामना पूरी करने के लिए यहाँ पर पहुँचे हैं। आशा करता हूँ कि यहाँ पे आके अपना मनोकामना पूरी हो और इस जगह पे आके रथ यात्रा में रथ खींच के अपने को जो मन में शांति मिलती है, ये कहीं और नहीं मिलती है। हम बहुत दूर से महाराष्ट्र, विदर्भ, नागपुर से आए हैं।
नागपुर से।
हम यहाँ पे कंटिन्यू ये 4 साल हो गए अपन यहाँ पे आ रहे हैं, फिर भी अपने को मन को नहीं शांति मिलती है। यहाँ पे जो शांति मिलती है आके कहीं पे नहीं मिलती। हम कंटिन्यू यहाँ पे आ रहे हैं। जय जगन्नाथ। जगन्नाथ धाम पे आके अपना मनोकामना पूरा करने के लिए आए हैं। आप सभी की भी मनोकामना पूरी हो, ये मेरी कामना है। जय जगन्नाथ।
जय जगन्नाथ।
जय जगन्नाथ।